ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ମିଥୁନ ରାଶି କେମିତି କଟିବ। ଯେମିତି ଆପଣମାନଙ୍କୁ କହିଥିଲି କି ନଭେମ୍ବର ମାସରେ ଆପଣଙ୍କର କ'ଣ ସବୁ ଘଟିବ, ଯେମିତି ଆପଣଙ୍କର ନଭେମ୍ବର ମାସରେ ବହୁତ ଭଲ ଥିଲା, ଏ ମାସରେ ମଧ୍ୟ ଆପଣଙ୍କର ମଧ୍ୟ ଭଲରେ କଟିବ। ଏ ମାସରେ ସାହାଯ୍ୟ ସହଯୋଗ ପାଇବେ, ଦେହ ଓ ମନ ଆପଣଙ୍କର ଭଲ ରହିବ, ଆୟ ଟିକେ ବଢ଼ିବ, ଆଗ ଅପେକ୍ଷା ଯାହା ଥିଲା ଇନକମ୍ ସୋର୍ସ ଏ ମାସ ଟିକେ ଅଧିକା ବଢ଼ିବ। ଉତ୍ସାହିତ ହେବେ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ନିଶ୍ଚିତ ପଜିଟିଭ୍ ଏନର୍ଜି ରହିବ ଆପଣଙ୍କର। ଚାକିରିରେ ସୁସ୍ଥ ରହିବେ, ବ୍ୟବସାୟରେ କ୍ରମେ ଆଗେଇବେ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି କି ଆପଣମାନେ ନଭେମ୍ବର ମାସରେ ଅଲରେଡ଼ି ଆପଣଙ୍କର ରାଶିଫଳ ଅପ୍ ଟୁ ଡେଟ୍ ସରିସାରିଲାଣି। ଏବେ ଡିସେମ୍ବର ମାସରେ ଆମେ ଆଲୋଚନା କରୁଛେ। ଡିସେମ୍ବର ମାସରେ ମନେ ରଖନ୍ତୁ, ଆପଣଙ୍କର ସମୟ ବହୁତ ଭଲ ଯାଉଛି। ତା ସହିତ ଯେମିତି ଦେଖାଯାଉଛି କି ଆପଣ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ମନେ ରଖନ୍ତୁ ଇନଭେଷ୍ଟମେଣ୍ଟ ଟିକେ ହାଇ କରନ୍ତୁ। ଯେଉଁ ପ୍ରଫେସନାଲ ବିଜନେସରେ ଅଛନ୍ତି, ଟିକେ ଇନଭେଷ୍ଟମେଣ୍ଟ ହାଇ କରିବା ସହିତ ଦୋକାନକୁ ଟିକେ କଲରିଂ କରନ୍ତୁ, ବ୍ରାଣ୍ଡିଂ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଦୋକାନର ଆହୁରି ଇନକମ୍ ସୋର୍ସ ବଢ଼ିବ, ତା ସହିତ ଭଲ ପଜିଟିଭ୍ ରହିବ। ଏବଂ ଯେମିତି ଆପଣ ଜାଣୁଛନ୍ତି, ବର୍ଷ ଅଲରେଡ଼ି ସରି ସରି ଆସୁଛି, ଆଉ ଗୋଟେ ମାସ ପରେ ହିଁ ନୂଆ ବର୍ଷ ଆସିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ନୂଆ ବର୍ଷ ଯେଉଁ ଆସୁଛି ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଭଲ ଭାବରେ ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ଯେମିତି 2020ଟା କଟିବ। ଯେମିତି ଦେଖାଯାଉଛି କି ଡିସେମ୍ବର ମାସରେ ଆପଣଙ୍କର ଦେହ ଟିକେ କଷ୍ଟ ହେଇପାରେ, ଦେହ ଟିକେ ପୀଡ଼ା ହେଇପାରେ, ସେଥିପାଇଁ ଦେହକୁ ଟିକେ ଜଗି ଛକି ଚଳନ୍ତୁ। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଇପାରନ୍ତି। ଏବଂ ତା ସହିତ ସକାଳ ଟାଇମ୍ରେ ଚେଷ୍ଟା କରନ୍ତୁ ଟିକେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କରିବା ପାଇଁ। ତା ସହିତ ମଧ୍ୟ ଦେଖାହେଉଛି କି କିଛି ସୁଖ ହାନି, ତାମାନେ କିଛି ସୁଖ ଦୁଃଖ ଖବର କିଛି ଆପଣଙ୍କୁ ମିଳିପାରେ, କିମ୍ବା ଆପଣ କୌଣସି କଥା ପାଇଁ ମନ ଟିକେ ଆପଣଙ୍କ ଦୁଃଖ ରହିପାରେ। ଏବଂ ଘାତଚନ୍ଦ୍ର ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିସାରିଛି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣମାନଙ୍କୁ ବି ଆଉଥରେ ବି କହିଦେଉଛି। ଘାତଚନ୍ଦ୍ର ଯେଉଁଦିନ ଥିବ ସେଦିନ ମନେ ରଖନ୍ତୁ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ। ଯଦି ଆପଣ ହନୁମାନ ମନ୍ଦିର ନାହିଁ ଘର ପାଖରେ, ତାହେଲେ ଶିବ ମନ୍ଦିର ମଧ୍ୟ ଯାଇପାରିବେ, କିନ୍ତୁ ବେଷ୍ଟ ହେବ ହନୁମାନ ମନ୍ଦିର ଯିବା ପାଇଁ। ତା ସହିତ ଆପଣ ଚେଷ୍ଟା କରିବେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ବହି ପଢ଼ିବା ପାଇଁ ଏବଂ ଭଗବାନଙ୍କ ପାଦ ତଳେ, ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ଆପଣ ସେଠାରେ କମ୍ ସେ କମ୍ ହନୁମାନ ଚାଳିଶା ବହି ଦୁଇଥରରୁ ତିନିଥର ପଢ଼ନ୍ତୁ ଏବଂ ରାଶି ତେଲର ଗୋଟେ ଦୀପ ଅର୍ପଣ କରନ୍ତୁ ଭଗବାନଙ୍କ ପାଦ ତଳେ ଏବଂ ମନ୍ଦିରରେ 5 ମିନିଟ୍ 10 ମିନିଟ୍ ବସନ୍ତୁ। ଦେଖିବେ ନିଶ୍ଚିତ ପଜିଟିଭ୍ ଏନର୍ଜି ମିଳିବ ଏବଂ ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ଦୂର ହେବ। ତା ସହିତ ଆପଣ ଭଗବାନଙ୍କୁ ଦର୍ଶନ କରିବେ, ହୁଏତ ଆପଣ ଏ ମାସରେ କେଉଁଠି ବୁଲିବା ପାଇଁ ଯାଇପାରିବେ। ଲୋକ ସମ୍ପର୍କ ଆପଣଙ୍କର ଟିକେ ଭଲ ରହିବ। ପରିଶ୍ରମ ନିଶ୍ଚିତ କରିବେ ଏବଂ ପରିଶ୍ରମ କରିଥିବା କାର୍ଯ୍ୟରେ ମଧ୍ୟ କାର୍ଯ୍ୟ ସଫଳ ମଧ୍ୟ ପାଇବେ। ଆୟ ମଧ୍ୟ ଆପଣଙ୍କର ଆଗ ଅପେକ୍ଷା ବଢ଼ିବ ନିଶ୍ଚିତ ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଉତ୍ସାହିତ ରହିବେ, ପଜିଟିଭ୍ ରହିବେ, ମାଇଣ୍ଡରେ ରହିବେ, କୌଣସି ଅସୁବିଧା ନାହିଁ। ତା ସହିତ ଆପଣ ବ୍ୟୟ ବୃଦ୍ଧି ଦେଖାହେଉଛି, ହୁଏତ କୌଣସି କଥା ପାଇଁ ଆପଣ ଘର ପାଇଁ କିଛି ଜିନିଷ କିଣିପାରନ୍ତି କିମ୍ବା ନିଜ ପାଇଁ କୌଣସି ସପିଂ କରିପାରନ୍ତି, ସେଥିପାଇଁ ଆପଣ ଧନ ଖର୍ଚ୍ଚ ହେଇପାରେ। ସେଥିପାଇଁ ଟିକେ ଜଗି ଛକି ଧନ ଖର୍ଚ୍ଚ କରନ୍ତୁ। ତା ସହିତ ଆପଣ ଟିକେ ଯାତ୍ରା ମଧ୍ୟ ଯଦି କରୁଛନ୍ତି, ଦୂର ଯାତ୍ରା ଟିକେ ସ୍ଥଗିତ ରଖନ୍ତୁ, ଯେହେତୁ ସମୟ ଟିକେ ଭଲ ନାହିଁ। ଆପଣ ଦୂର ଯାତ୍ରା ଟିକେ ନ କରନ୍ତୁ, ଆପଣ ପାଖାପାଖି ଲୋକାଲିଟି ଏରିଆରେ ଯାତ୍ରା କରନ୍ତୁ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ଯାଆନ୍ତୁ ନାହିଁ, ଟିକେ ସମୟ ଭଲ ନାହିଁ। ତା ସହିତ ଚିନ୍ତାଗ୍ରସ୍ତ ଆପଣ ଟିକେ ରହିପାରନ୍ତି, ଆପଣ ଫ୍ୟାମିଲି ପାଇଁ ହଉ କିମ୍ବା ଆପଣ ସ୍ତ୍ରୀ ପାଇଁ ହଉ, କୌଣସି ଲୋକ ପାଇଁ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ତା ସହିତ ସୁଖ ସନ୍ତୋଷ ଆପଣଙ୍କୁ ନିଶ୍ଚିତ ମିଳିବ। ଏ ମାସରେ ଆପଣଙ୍କୁ ଫ୍ୟାମିଲି ସପୋର୍ଟ ପୁରା 100% ମିଳିବ ଏବଂ ମଝିରେ ମଝିରେ ଟିକେ ଆପଣ ମନ ଟିକେ ଅଶାନ୍ତି ମଧ୍ୟ ରହିବ, ଯେଉଁଟାକି ଆପଣ ହୁଏତ ନିଜ ପାଇଁ ହଉ କିମ୍ବା ଆପଣ ଫ୍ୟାମିଲି ପାଇଁ ହଉ ଟିକେ ମନ ସବୁବେଳେ ଟିକେ ଅଶାନ୍ତି ଦେଖାହେଉଛି। ତା ସହିତ ଆପଣ ଆଶା କରୁଥିବା କାର୍ଯ୍ୟ ନିଶ୍ଚିତ ସଫଳ ମିଳିବ ଏବଂ ତା ସହିତ ଦୃଢ଼ ମନୋବଳ ହେଇ କାର୍ଯ୍ୟ କରନ୍ତୁ। ଯଦି ଲାଇଫରେ ଆପଣ କିଛି ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ସେତିକି ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ପାଇବେ। ତା ସହିତ ଯଦି ଦେଖାଯାଉଛି କି କଳହ ଯୋଗ ଆପଣଙ୍କର ଫ୍ୟାମିଲି ସହିତ କିମ୍ବା କୌଣସି ବାହାର ଲୋକ ସହିତ କଳି ଝଗଡ଼ା ଭଳିଆ ସମସ୍ୟା ଆସୁଛି, ସେଥିପାଇଁ ଆପଣ ଟିକେ ଜଗିଚକି ଚଳନ୍ତୁ। ବାରମ୍ବାର ମଧ୍ୟ ବି ଭିଡ଼ିଓର ମାନଙ୍କର କହିଛି ଆପଣମାନଙ୍କୁ, ସମୟ କଳି ଝଗଡ଼ା ଏସବୁ ଜିନିଷ କଲେ ଭଲ କେବେ ହୁଏ ନାହିଁ, ସବୁବେଳେ ଖରାପ ହୁଏ।
ତ ଯଦି ଆମେ ଜାଣିବା ଜିନିଷଟି ଖରାପ ହେଉଛି କିମ୍ବା ଆଗକୁ ଖରାପ ହେବ ସେଇ କଳି ଝଗଡ଼ା କଲେ, ତ ଆମେ କଳି ଝଗଡ଼ା ନ କରିବାଟା ହିଁ ବେଷ୍ଟ। ତା ସହିତ ଆମେ ସବୁବେଳେ ଭଗବାନଙ୍କ ଶରଣ ଯିବା ଦରକାର। ଭଗବାନଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ତାଙ୍କ କୃପାର କିମ୍ବା ତାଙ୍କ ଚରଣରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଦେଖିବେ କୌଣସି ଅସୁବିଧା ରହିବ ନାହିଁ। ତା ସହିତ ଆପଣ ଦୁଃସାହସ କାର୍ଯ୍ୟ ମଧ୍ୟ କରିବେ, କୌଣସି କାର୍ଯ୍ୟ କରି ସମ୍ମାନ ମଧ୍ୟ ପାଇବେ, ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ। ବନ୍ଧୁଙ୍କ ସାହାଯ୍ୟ ମିଳିବ। ଯଦି ଆପଣ କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି ବନ୍ଧୁଙ୍କ ପାଖରୁ, ନିଶ୍ଚିତ ମାଗନ୍ତୁ, 100% ସାହାଯ୍ୟ ସହଯୋଗ ମିଳିବ। ତା ସହିତ ବନ୍ଧୁ ମିଳନ ମଧ୍ୟ ଦେଖାହେଉଛି। ବନ୍ଧୁ ମିଳନ ମାନେ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କୁ ଭେଟ କରିବା ପାଇଁ ଆସିପାରନ୍ତି ଆପଣଙ୍କ ଘରକୁ। ଆମୋଦ ପ୍ରମୋଦ ରହିବେ, ମାସ ସାରା ବହୁତ ପଜିଟିଭ ରହିବେ, ଖୁସି, ଖାଇବା, ବୁଲିବା ସବୁ ଭଲ ରହିବ। ଅସୁସ୍ଥତା ଯେଉଁ ସମସ୍ୟା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଟିକେ ଦେହକୁ ଜଗନ୍ତୁ। ଥଣ୍ଡା, ଜ୍ୱର, କାଶର ନିହାତି ଟିକେ ଲାଗିପାରେ, କଫ କିମ୍ବା ଜିନିଷ ହେଇପାରେ, ସେଥିପାଇଁ ଟିକେ ଦେହକୁ ଜଗନ୍ତୁ। ଧନ ମଧ୍ୟ କ୍ଷୟ ଦେଖାହେଉଛି। ହୁଏତ ଯଦି କାହାକୁ ଉଧାର ଧାର ଦେଉଛନ୍ତି କିମ୍ବା କାହାକୁ ପଇସା ପତ୍ର ଯଦି ଦେଉଛନ୍ତି, ଟିକେ ଭାବିଚିନ୍ତି ଦିଅନ୍ତୁ। ହୁଏତ ସେ ଧନ ଆପଣଙ୍କ ପାଖକୁ ରିଟର୍ଣ୍ଣ ନ ଆସିପାରେ କିମ୍ବା ସେ ଲୋକ ଧନ ଆପଣଙ୍କୁ ଫେରସ୍ତ ନ କରିପାରେ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଶୁଭ ନେଇକରି ଆସୁଛି। ଏଇ ମାସଟିକୁ ଚେଷ୍ଟା କରନ୍ତୁ ଟିକେ ଭଲ କରିବା ପାଇଁ, କଠିନ ପରିଶ୍ରମ କରନ୍ତୁ ଏବଂ ଭଲ କରିବା ପାଇଁ, ଯେଉଁଦ୍ୱାରା କି ବର୍ଷ ଯେଉଁ ଆସୁଛି 2020 ଯେମିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶନିଙ୍କର ପ୍ରଭାବ ଟିକେ ଯେହେତୁ ରହୁଛି ମିଥୁନ ରାଶିର ବ୍ୟକ୍ତି ଆପଣଙ୍କ ଉପରେ, ସେଥିପାଇଁ ଶନିବାର ଶନିବାର ମଧ୍ୟ ଶନି ମନ୍ଦିର ଆପଣ ଯିବା ଦରକାର। ତା ସହିତ ଆପଣ ସବୁବେଳେ ନିଜକୁ ଠିକ୍ରେ ନିୟମରେ ରଖନ୍ତୁ, ମିଛ କଥା ବାରମ୍ବାର କୁହନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯିଏ ଯାହା କହୁଛି କହୁ, କ'ଣ ଅସୁବିଧା ନାହିଁ। ମିଥୁନ ରାଶି ବ୍ୟକ୍ତି ଆପଣ ଜୀବନରେ କେବେ ହାର ମାନିବା ଲୋକ ନୁହଁ। ନିଶ୍ଚିତ ଆପଣ ଯେଉଁଟା ଟାର୍ଗେଟ୍ କରିଛନ୍ତି ସେ ଟାର୍ଗେଟ୍ ଫୁଲଫିଲ୍ରେ ପହଞ୍ଚିବେ। ସେଥିପାଇଁ ନିଜ କର୍ମ କରିଚାଲନ୍ତୁ, ଲୋକଙ୍କ ଦୁନିଆ କଥା ମାରନ୍ତୁ ଛାଡ଼ନ୍ତୁ, ଆପଣଙ୍କ କଥା ବୁଝିବା। ନିଜେ ବଞ୍ଚିଲେ ଆଜ୍ଞା ବାପର ନା, ନିଜେ ଆଗେ ବଞ୍ଚନ୍ତୁ, ତାପରେ ଦୁନିଆ କଥା ଚିନ୍ତା କରିବେ ଏବଂ ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ଅଛି। ଡିସେମ୍ବର ମାସରେ ବହୁତ ଭଲ ଯିବ। 2020 ଆପଣଙ୍କ ପାଇଁ ବହୁତ ଭଲ ଆସୁଛି। ସେଥିପାଇଁ ଏବେଠୁ କର୍ମ ଗୁଡ଼ିକ ଯାହା ବି ଭୁଲ ଭାଲ କରୁଛନ୍ତି ଟିକେ କ୍ଲିୟର କରିନିଅନ୍ତୁ କିମ୍ବା ସେଗୁଡ଼ାକୁ ପ୍ରାୟଶ୍ଚିତ କରିନିଅନ୍ତୁ। ଯେଉଁଟା ପାଇଁ ଭୁଲ ଭାଲ କରୁଛନ୍ତି, ନିଜେ ଭାବୁଛନ୍ତି ଯେ ଏଇଟା ମୁଁ ଭୁଲ କରୁଛି, ନିଜେ ଜାଣିପାରିବେ ଆଜ୍ଞା, ମୁଁ କହିଲେ ହେବ ନାହିଁ। ଆପଣ ନିଶ୍ଚୟ ଜାଣିପାରୁଥିବେ କେଉଁଟା ଭୁଲ କେଉଁଟା ଠିକ୍। ସେଥିପାଇଁ ଆପଣ ନିଜକୁ ଠିକ୍ଠାକ୍ରେ କଣ୍ଟ୍ରୋଲ କରିନିଅନ୍ତୁ ଯେଉଁଟା ଭୁଲ ଭାଲ କରୁଛନ୍ତି। ତା ସହିତ ଭଗବାନଙ୍କୁ ଠାରେ ନିଜେ ସମର୍ପଣ କରନ୍ତୁ। ବାପା ମା ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସବୁବେଳେ ଭଲ ରଖନ୍ତୁ। ଯଦି ଆପଣ ବାପା ମା ଭାଇ ଭଉଣୀଠୁ ସମ୍ପର୍କ ରଖିବେ, ଦୁନିଆର ସବୁଠୁ କୌଣସି ଶତ୍ରୁ ନାହିଁ ଆପଣଙ୍କୁ ଆକ୍ରମଣ କରିପାରିବ କିମ୍ବା ହରାଇ ପାରିବ। ଯଦି ଫ୍ୟାମିଲି ସପୋର୍ଟ ଯାହା ପାଖରେ ଅଛି, ଜୀବନର ସେ ସବୁ ପ୍ରତିଘାତକୁ ସାମ୍ନା କରିବା ପାଇଁ ବି ମଧ୍ୟ ଅସୁବିଧା ତାର ହେବନି, ନିଶ୍ଚିତ ସେ ସାମ୍ନା କରିକି ପଳେଇବ। ଆଉ ଯଦି ଫ୍ୟାମିଲି ସପୋର୍ଟ ଆପଣଙ୍କର ନାହିଁ, ଆପଣ ଯେତେ ବଡ଼ ତାକତ ହୁଅନ୍ତୁ, ଯେତେ ଧନ ସମ୍ପତ୍ତି ହୁଅନ୍ତୁ, ନିଶ୍ଚିତ ସବୁ କ୍ଷେତ୍ରରେ ହାର ମାନିବେ। ସେଥିପାଇଁ ଫ୍ୟାମିଲି ସପୋର୍ଟକୁ ସବୁବେଳେ ଠିକ୍ଠାକ୍ ରଖନ୍ତୁ। ଫ୍ୟାମିଲି ସପୋର୍ଟକୁ କେବେ ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତା ସହିତ ସ୍ତ୍ରୀ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ। ନାରୀ ଜାତିକୁ ଟିକେ ସମ୍ମାନ ମଧ୍ୟ କରୁଥାନ୍ତୁ ଏବଂ ଶନିଙ୍କର ଉପାୟ ମଧ୍ୟ ବହୁତ ଗୁଡ଼ା ମୋ ଭିଡ଼ିଓ ଅଲରେଡ଼ି ମୁଁ କହି ପକାଇ ସାରିଛି, ଆପଣ ଚେକ୍ କରନ୍ତୁ। ଶନିଙ୍କ ଉପାୟ ଗୁଡ଼ା ମଝିରେ ମଝିରେ କରନ୍ତୁ। ଗରିବ ଦୁଃଖୀମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଯଦି ପାରିବେ କିଛି ଲୁହା ଜାତୀୟ ଜିନିଷ କିମ୍ବା କଳା ଜିନିଷ ଦାନ କରନ୍ତୁ। ଦୁଃଖୀ ଲୋକଙ୍କୁ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି ଟଙ୍କା 5 ଟଙ୍କା 10 ଟଙ୍କା ଦେଇପାରିବେ, ଆପଣ ସକ୍ଷମ ଅନୁସାରେ ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ 2020 ଆପଣଙ୍କ ପାଇଁ ବହୁତ ଭଲ ଆସୁ। ତା ସହିତ କର୍ମ ଉପରେ ଡିପେଣ୍ଡ କରେ ଆଜ୍ଞା। ଯଦି ଆପଣ କର୍ମରେ ଠିକ୍ ଥିବେ, ଜୀବନରେ କେବେ ବି ପଛେଇବେନି, ସବୁବେଳେ ଆଗକୁ ଉନ୍ନତି କରି ଚାଲିବେ ଏବଂ ପଛକୁ ବୁଲିକି ଆଉ ଅନେଇବେ ନାହିଁ। ଜୀବନର ଟାର୍ଗେଟ୍ କରନ୍ତୁ, ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ସେତିକି ମେହନତ କରନ୍ତୁ, ନିଶ୍ଚିତ ଆପଣ ଜୀବନର ସକ୍ସେସ୍ ପାଇବେ। ଦୁନିଆର ଲୋକ ଆଜ୍ଞା କହିବେ, ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରୁଛନ୍ତି, ସାର୍ ଶତ୍ରୁମାନେ ହଇରାଣ କରୁଛନ୍ତି, ଏହା କରୁଛନ୍ତି। ଦୁନିଆର ନୀତି ହେଲା କହିବା, ତ କହିବାକୁ ଶୁଣନ୍ତୁ ନାହିଁ। ଆପଣ ଟାର୍ଗେଟ୍ ଯେଉଁଟା ଅଛି ସେଇଟାକୁ ଫୁଲଫିଲ୍ କରନ୍ତୁ। ନିଶ୍ଚିତ ଦୁନିଆ ଯେତେବେଳେ ଆପଣ ସକ୍ସେସ୍ ହେବେ, ଯେତେବେଳେ ଲାଇଫ୍ରେ ଆପଣ ଭଲ କାମ କରିବେ, ଚାକିରି କରିବେ, ଗାଡ଼ି କରିବେ, ଘର କରିବେ, ଦୁନିଆ ଆଜ୍ଞା ଚୁପ୍ ହେଇଯିବ। ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣ ରିଲେଟିଭ୍ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।